ଆଉ କିଛି ସମୟ ପରେ ଆସିବ କେନ୍ଦ୍ରୀୟ ବଜେଟ୍, ଯାହା ଉପରେ ସମସ୍ତଙ୍କ ନଜର ଅଛି। ଦିନ 11ଟାରେ ବଜେଟ୍ ଆଗତ ହେବ। 2026-27 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ। ଦୀର୍ଘ 27 ବର୍ଷ ପରେ ପ୍ରଥମ ଥର ପାଇଁ ରବିବାରରେ ବଜେଟ୍ ଉପସ୍ଥାପନ ହେଉଛି। ଇଏ ହେଉଛି ସବୁଠୁ ବଡ଼ କଥା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟି ବଜେଟ୍ କପି ପ୍ରଦାନ କରିଛନ୍ତି ନିର୍ମଲା ସୀତାରମଣ। ବଜେଟ୍କୁ ମଞ୍ଜୁରୀ ଦେଇଛନ୍ତି ମହାମହିମ ରାଷ୍ଟ୍ରପତି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣଙ୍କର କ୍ରମାଗତ ଭାବରେ ନବମ ଥର ବଜେଟ୍ ଉପସ୍ଥାପନ ଇଏ, ଯାହା ଭାରତୀୟ ଇତିହାସରେ ଏକ ନୂଆ ରେକର୍ଡ ବୋଲି ଏଠି କୁହାଯାଉଛି। ତେବେ ନିର୍ମଲାଙ୍କ ନବମ ବଜେଟ୍ରେ ଅନେକ ନୂଆ ଘୋଷଣା ଦେଖିବାକୁ ମିଳିପାରେ। ଅନେକ କ୍ଷେତ୍ରରେ ବ୍ୟୟ ବରାଦ ମଧ୍ୟ ବୃଦ୍ଧି ପାଇବ। ଏହା ସହିତ ବଢ଼ିବ ବଜେଟ୍ର ଆକାର। 2023-24ରେ 44,43,447 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ ହୋଇଥିଲା। ଠିକ୍ ସେମିତି 2024-25ରେ ଏହା 48,20,512 କୋଟି ଟଙ୍କା ହୋଇଥିଲା। ଗତବର୍ଷ ବଜେଟ୍ ଆକାର ଥିଲା 50,65,345 କୋଟି ଟଙ୍କା। ସେପଟେ ଦେଶରେ ଦ୍ରୁତ ଅଭିବୃଦ୍ଧି ଦେଖିବାକୁ ମିଳୁଛି। 2023-24 ବର୍ଷରେ ଜିଡିପି 8.2% ଥିଲା। 2024-25ରେ 6.5 ଥିବାବେଳେ 2025-26ରେ 7.4% ରହିବା ଅନୁମାନ କରାଯାଉଛି, ଯାହା ଆଶାଠାରୁ ବହୁତ ଅଧିକ। ଆଗାମୀ ଆର୍ଥିକ ବର୍ଷ ପାଇଁ ମଧ୍ୟ ଆଶା ଅଧିକ ରହିଛି। 2026-27 ବର୍ଷରେ ବିକାଶ ହାର 6.8%ରୁ 7.2% ମଧ୍ୟରେ ରହିପାରେ। ବ୍ୟୟ ବଢ଼ାଇବା, ଅଭିବୃଦ୍ଧି ବଢ଼ାଇବାକୁ ଚାହୁଁଛନ୍ତି ସରକାର। ସେପଟେ ନିଅଣ୍ଟକୁ ନିୟନ୍ତ୍ରଣରେ ରଖିବା ନିର୍ମଲାଙ୍କ ଆଗରେ ବଡ଼ ଚ୍ୟାଲେଞ୍ଜ ରହିପାରେ। ବର୍ତ୍ତମାନ ସୁଦ୍ଧା ବିତ୍ତୀୟ ନିଅଣ୍ଟ ନିୟନ୍ତ୍ରଣରେ ରହିଛି। 2023-24ରେ ବିତ୍ତୀୟ ନିଅଣ୍ଟ ଜିଡିପିର 5.6% ରହିଥିଲା। 2024-25ରେ 4.8% ଏବଂ 2025-26ରେ ନିଅଣ୍ଟ ହାର 4.4% ଅନୁମାନ କରାଯାଉଛି। ତେବେ ସବୁଠୁ ବଡ଼ ପ୍ରଶ୍ନ, ମଧ୍ୟବିତ୍ତଙ୍କୁ ମିଳିବ କି ଆୟକରରୁ ମୁକ୍ତି? ଇଏ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି।